ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 2020 ମସିହା ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଜାଣିବା ଫେବୃଆରୀ ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ପୁରା ମାସକୁ ବ୍ୟତୀତ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଜାଣିବା କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ପୁରା ମାସ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଏହି ମାସ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ସହ ଭିଡିଓ ଶେଷରେ କିଛି ସଠିକ ଉପାୟ ମଧ୍ୟ ଜାଣିବା ଯାହା ପୁରା ମାସକୁ ଶାନଦାର ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଫେବୃଆରୀ 2020 ଆପଣଙ୍କ ପାଇଁ ବହୁତ ସାରା ଉନ୍ନତି ନେଇ ଆସିବ। ତା ସହିତ ଆଗକୁ ଆସୁଥିବା ଗ୍ରହମାନଙ୍କର ସ୍ଥିତି ମଧ୍ୟ ବଦଳୁଛି, ଯେଉଁ କାରଣ ପାଇଁ ଆପଣଙ୍କର ସମୟ ମଧ୍ୟ ବଦଳିଯିବ। ଫ୍ରେଣ୍ଡସ୍, ଏମିତିରେ ତ ଦୁନିଆରେ କୌଣସି ବି କାମ ଅସମ୍ଭବ ନୁହେଁ, ବାସ୍ ସେଇ କାମ କରିବା ପାଇଁ ମନରେ ସାହସ ଏବଂ ବିଶ୍ୱାସ ରହିବା ଦରକାର। ଆପଣଙ୍କ ଉପରେ ନିର୍ଭର କରେ ଆପଣ ଆପଣଙ୍କର ସମୟକୁ ସୁନା ଭଳି କରିବେ ନା ମାଟି କରିଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରିଥାଏ। ଫ୍ରେଣ୍ଡସ୍, ସିଂହ ରାଶିର ବ୍ୟକ୍ତିମାନେ ବହୁତ ସାରା ପରିଶ୍ରମ ଏବଂ ବହୁତ ସାରା ପରିଶ୍ରମ କରି ଯାଇ ସଫଳତାର ଶୀର୍ଷରେ ଯେତେବେଳେ ପହଞ୍ଚି ଯାଉଛନ୍ତି ଆଉ ତାଙ୍କୁ ଭଲ ମୌକା କେବେ ମିଳୁନାହିଁ। ଯଦି ଆପଣ ଭଲ ମୌକାର ସୁଯୋଗରେ ରହୁଥାନ୍ତି, ତେବେ ସେସବୁ ସୁଯୋଗର ଅର୍ଥାତ୍ ଅପେକ୍ଷାର ଏବେ ଅନ୍ତ ହୋଇସାରିଛି। କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଗ୍ରହ ପ୍ରଣୟ ଭବନରେ ପ୍ରବେଶ କରିବେ। ତା ସହିତ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ସ୍ୱାମୀ ଶୁକ୍ର ମଧ୍ୟ 2 ଫେବୃଆରୀକୁ ମାଙ୍ଗଲ୍ୟ ଗୃହରେ ପ୍ରବେଶ କରିବେ। ତା ସହିତ ଉଚ୍ଚ ପଦର ଦାତା ଗୁରୁ ଗ୍ରହ ମଧ୍ୟ ଆପଣଙ୍କର ବିଦ୍ୟା ଭାଗରେ ରହିବେ। ତା ସହ ଭୂମି ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ଧନବାନ କରୁଥିବା ମଙ୍ଗଳ ଗ୍ରହ ଆପଣଙ୍କର ପଞ୍ଚମ ଭାଗରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହି ପ୍ରକାରରେ ଗ୍ରହମାନଙ୍କର ସ୍ଥିତି ବଦଳୁଛି। ଫ୍ରେଣ୍ଡସ୍, ଗ୍ରହମାନଙ୍କର ଏହି ପ୍ରକାରର ଗୋଚରର ଆଧାରକୁ ଦେଖି ଆମେ ନିଶ୍ଚିତ ଭାବେ କହିପାରିବା ଯେ ଫେବୃଆରୀ ମାସଟି ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ତା ସହିତ ଫେବୃଆରୀ ମାସରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଏବଂ ବ୍ୟବସାୟରେ ଅନେକ ମାତ୍ରାରେ ସଫଳତା ପ୍ରାପ୍ତି ହେବ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ଯୋଜନାକୁ ସାକାର ମଧ୍ୟ କରିପାରିବେ, ଯାହାର ପୁରା ଲାଭ ଆପଣଙ୍କୁ ଆପଣଙ୍କର ଆର୍ଥିକ ଜୀବନରେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ମିଳିଯିବ। ତା ସହିତ ପ୍ରଫେସନାଲ ଲାଇଫରେ ବି ଜୀବନ ଆପଣଙ୍କର ବେଷ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ତା ସହ ମାସର ଆରମ୍ଭରୁ ହିଁ ଆପଣଙ୍କର ଆମଦାନୀ ମଧ୍ୟ ବୃଦ୍ଧି ହେବ। ଯେଉଁ ଲୋକମାନେ ଚାକିରି ପାଇଁ ବ୍ୟସ୍ତ ବିବ୍ରତ ହେଉଥିଲେ, ଏବେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାରଣ ସମୟ ଏବେ ଆପଣଙ୍କର ହକରେ ରହିବ, ତେଣୁ ଚାକିରି ମିଳିବା ସୁନିଶ୍ଚିତ। ତା ସହିତ ଯେଉଁମାନେ ପୂର୍ବରୁ ଚାକିରି କରୁଥାନ୍ତି, ସେମାନଙ୍କ ପାଇଁ ଫେବୃଆରୀ ମାସଟି ଲାଭ ଭରା ରହିବ। ଆପଣଙ୍କର ସ୍ୟାଲାରୀ ମଧ୍ୟ ଡବଲ ହୋଇଯିବ। ଏହା ସହ ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଏହି ସମୟରେ ଏହି ମାସରେ ଖୁବ୍ ଶାନଦାର ହୋଇଯିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ଅଧିକରୁ ଅଧିକ ରହିବ। ତା ସହ ସମାଜରେ ଉଚ୍ଚ ବର୍ଗର ଲୋକଙ୍କ ସହ ମିଳାମିଶା କରିବାର ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ତା ସହିତ ଚାକିରିରେ ଅନୁକୂଳ ସ୍ଥିତି ବନିଯିବ। ଯଦି ଏହି ସମୟରେ ବିଜନେସକୁ ନେଇ ମଧ୍ୟ ପାର୍ଟନରସିପ କରିବା ପାଇଁ ଚାହୁଁଥାନ୍ତି, ତ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବିଶେଷ କରି ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ପୁରା ଫେବୃଆରୀ ମାସରେ ଖାଲି ଲାଭ ହିଁ ଲାଭ ମିଳିବ। ତା ସହ ସମୟ ପୂର୍ବରୁ ଆପଣ ଆପଣଙ୍କର ପୁରା କାର୍ଯ୍ୟକୁ ପୂରଣ କରିବେ। ତା ସହ ଉଚ୍ଚ ଅଧିକାରୀଙ୍କର ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣ ଆହୁରି ଅଧିକ ଆଗକୁ ବଢିପାରିବେ। ତା ସହିତ ଧନ ପ୍ରାପ୍ତିର ସବୁ ପ୍ରକାରର ପ୍ରୟାସ ଆପଣଙ୍କର ଏହି ଫେବୃଆରୀ ମାସରେ ପୂରଣ ହୋଇଯିବ। କେବଳ ପରିଶ୍ରମ ହିଁ କରନ୍ତୁ, ଫଳ ସୁନିଶ୍ଚିତ ଭାବେ ପ୍ରାପ୍ତି ହେବ। ଏପରି ଭାବେ ଲାଭ ଆପଣଙ୍କୁ ହେବ ଯାହାର କଳ୍ପନା ଆପଣ କେବେ ହେଲେ ମଧ୍ୟ ପୂର୍ବରୁ କରିନଥିବେ। ତା ସହ ସେୟାର ଏବଂ ଲଟେରୀରେ ଯେଉଁମାନେ କାର୍ଯ୍ୟ କରୁଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଫେବୃଆରୀ ମାସଟି ପୁରା ବେଷ୍ଟ ସାବ୍ୟସ୍ତ ହେବ। ବ୍ୟାପାରରେ ମଧ୍ୟ ଅଧିକରୁ ଅଧିକ ପ୍ରଫିଟ ମିଳିବ। ଜମି, ଲୁଗାପଟା ଏବଂ ଭୂମି ଆଦିକୁ ନେଇ ଜଡ଼ିତ ବ୍ୟବସାୟୀମାନଙ୍କର ସମୟ।
ମଧ୍ୟ ଉତ୍ତମ ସାବ୍ୟସ୍ତ ହୋଇଯିବ। ପୁରା ଲାଭ ଭରା ମାସ ଆପଣଙ୍କ ପାଇଁ ରହିବ। ଯେଉଁମାନେ ଅବିବାହିତ ଲୋକ ଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ଏହି ଫେବୃଆରୀ ମାସରେ ଆସିପାରେ। ଫ୍ରେଣ୍ଡସ୍, ବିଦ୍ୟାର୍ଥୀମାନଙ୍କର କଥା ଯଦି କହିବା ତ ବିଦ୍ୟା କ୍ଷେତ୍ରରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ସୁଖ ସମାଚାର ନେଇ ଆସିବ, ଯେଉଁ କାରଣରୁ ଏହି ମାସରେ ଆପଣ ପାଠପଢ଼ା କରିବା ସହ ଧନ କମେଇବାର ମଧ୍ୟ ସୁଯୋଗ ପାଇବେ। ତା ସହ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। କେବଳ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରିପେୟାର ହେଉଥାନ୍ତି, ସେମାନଙ୍କୁ ହିଁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହା ସହ ରାହୁ ଗ୍ରହର ସ୍ଥିତି ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ବନିଯିବ। ତେଣୁ ନିଜ ମାତା ପିତାଙ୍କର ଶରୀରର ଖାସ୍ ଯତ୍ନ ନେବା ସହ ନିଜ ଶରୀରର ମଧ୍ୟ ଯତ୍ନ ନିଅନ୍ତୁ। ଏହା ସହ ଏହି ଫେବୃଆରୀ ମାସରେ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ନିଜ ଲୋକଙ୍କ ସହ ଛୋଟ ଛୋଟ ଯାତ୍ରା ମଧ୍ୟ ଏହି ମାସରେ କରିପାରନ୍ତି। ଲଭ୍ ରିଲେସନସିପର କଥା ଯଦି କହିବା ତ ଲଭ୍ ରିଲେସନସିପ ପାଇଁ ମଧ୍ୟ ଏହି ମାସଟି ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ତା ସହିତ ଏହି ଫେବୃଆରୀ ମାସରେ ଆପଣଙ୍କର ନୂଆ ନୂଆ ମିତ୍ର ମଧ୍ୟ ବନିଯିବେ। ପାର୍ଟନରଙ୍କର ପୁରା ସାହାଯ୍ୟ ସହଯୋଗ ଏହି ମାସରେ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଯେଉଁମାନେ ନିଜର ଲଭ୍ ଲାଇଫକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଚାହୁଁଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ ସାବ୍ୟସ୍ତ ହୋଇଯିବ। କେବଳ ଏହି ମାସରେ ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ସେହି ଲୋକଙ୍କ ପ୍ରଭାବରେ ଆପଣଙ୍କ ସମୟ ଖରାପ ହୋଇଯିବ। ତେଣୁ ସେହିପରି ଲୋକଙ୍କ ଠାରୁ କେବଳ ଦୂରତା ହିଁ ଦୂରତା ବଜାୟ ରଖନ୍ତୁ। ଯଦି ସକାରାତ୍ମକ ଚିନ୍ତାଧାରାର ସହ ଚାଲିବେ, ତେବେ ସଫଳତା ସୁନିଶ୍ଚିତ ଭାବେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶିର ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।